ସୁଭାଷ ବାବୁ, ସ୍ତ୍ରୀ ମାଳିନୀ ଦେବୀ ଆଉ ସେମାନଙ୍କର ଏକମାତ୍ର ପୁଅ ସୌରଭ ନାଁରେ ମିଛ ଯୌତୁକ କେସ୍ କରିଥିଲା ବୋହୂ ପଲ୍ଲବୀ। କେବଳ ମିଛ ଯୌତୁକ କେସ୍ ନୁହେଁ, ଉପରୁ ପୁଣି ଘରୋଇ ହିଂସା ଓ ହତ୍ୟା ଉଦ୍ୟମର ବି କେସ୍ ଥିଲା। ଅତି ବ୍ୟସ୍ତ ହୋଇପଡ଼ିଥିଲେ ମିଶ୍ର ପରିବାର। କେମିତି ବାହାରିବେ ଏଇ ଜାଲରୁ? ଯୌତୁକ କେସ୍ ଯେ ଏବେ ସବୁଠାରୁ ଶକ୍ତିଶାଳୀ କେସ୍, ଆଉ ଏଥିରେ ଝିଅପଟ ସବୁବେଳେ ଭାରି ଥାଏ। ଏଥିରେ ହାରିବାଟା ଯେମିତି ନିଶ୍ଚିତ ତାଙ୍କର। ଆଜି କୋର୍ଟରେ ଶୁଣାଣି ଥିଲା। ପୁଣି ପୁରୁଣା ଜଜ୍ ବଦଳି ଯାଇଥିଲେ। କ'ଣ ହବ ଆଜି? ସୁଭାଷ ବାବୁଙ୍କ ମନ ଭାରି ବ୍ୟସ୍ତ। 11 ବାଜିଲା। ନୂଆ ଜଜ୍ ଆସି ପହଞ୍ଚିଗଲେ। ସମସ୍ତେ ନିଜ ଜାଗାରେ ଠିଆ ହେଇଗଲେ। ଜଜ୍ଙ୍କୁ ଚାହିଁଲେ ସୁଭାଷ ବାବୁ। ଆରେ, ଜଜ୍ଙ୍କ ମୁହଁଟିକୁ ଦେଖିଦେଇ ପାଦ ତଳୁ ମାଟି ଖସିଗଲା ସୁଭାଷ ବାବୁଙ୍କର। ସୁନୟନା, ସୁନୟନା ଟିକିଏ ବୟସ୍କ ଲାଗୁଛନ୍ତି, ହେଲେ ତାଙ୍କ ମୁହଁରେ କିଛି ବି ପରିବର୍ତ୍ତନ ଆସିନି। ସୁନୟନା ପୁଣି ଏଠି? ଫେର ଏଇ କେସ୍ରେ ସିଏ ଜଜ୍? ସୁଭାଷ ବାବୁ ଜାଣିଥିଲେ ସୁନୟନାର ଓକିଲାତି ପଢ଼ିବାକୁ ଇଚ୍ଛା ଥିଲା, ହେଲେ ୟା ଭିତରେ ସେ ଜଜ୍ ହେଇସାରିଲାଣି। ହଁ, କେମିତି ବା ଏତେ ଖବର ରଖିଥାନ୍ତେ ଆଉ କାହିଁକି ବା ରଖିଥାନ୍ତେ? ଏବେ ସୁନୟନାଙ୍କୁ ଏଇଠି ଦେଖି କେସ୍ଟା ଜିତିବା ଅସମ୍ଭବ ଭଳି ଲାଗୁଥିଲା ସୁଭାଷ ବାବୁଙ୍କୁ। ପୁରୁଣା କଥା ସବୁ ମନେ ପଡ଼ୁଥିଲା ସୁଭାଷ ବାବୁଙ୍କର, 30 ବର୍ଷ ତଳର କଥା। ଯେତେବେଳେ ଯୌତୁକ ପାଇଁ ତାଙ୍କ ବାପା ବିବାହ ବେଦୀରେ ତାଙ୍କୁ ଉଠିବାକୁ କହିଥିଲେ, ସେତେବେଳେ ସୁଭାଷ ବାବୁ ଚୁପଚାପ ବାପାଙ୍କ କଥାରେ ବେଦୀରେ ଉଠି ପଡ଼ିଥିଲେ। ଯେତେବେଳେ ସୁନୟନାଙ୍କ ବାପା ସୁଭାଷ ବାବୁଙ୍କ ବାପାଙ୍କ ପାଦ ତଳେ ନିଜ ପଗଡ଼ି ରଖି ତାଙ୍କୁ କ୍ଷମା କରିଦେବାକୁ କହିଥିଲେ, ଆଉ ଯେତେବେଳେ ସୁଭାଷ ବାବୁଙ୍କ ବାପା ତାଙ୍କ ପଗଡ଼ିକୁ ଗୋଟେ ଗୋଇଠା ପକେଇଥିଲେ, ସେତେବେଳେ ବି ସୁଭାଷ ବାବୁ କିଛି କହିନଥିଲେ। ଯେତେବେଳେ ସୁନୟନା ଲୋତକ ଭରା ନୟନରେ ସୁଭାଷ ବାବୁଙ୍କ ଆଡ଼କୁ ଚାହିଁ ନୀରବରେ ଆକୁଳ ନିବେଦନ କରୁଥିଲେ ତାଙ୍କୁ ଏମିତି ସମସ୍ତଙ୍କ ଆଗରେ ଅପମାନ କରି ନ ଫେରିଯିବା ପାଇଁ, ସେତେବେଳେ ସୁଭାଷ ବାବୁ ସେଇ ଆଖିର ନିବେଦନକୁ ପ୍ରତ୍ୟାଖ୍ୟାନ କରି ବାପାଙ୍କ ସାଙ୍ଗରେ ଘରକୁ ଫେରି ଆସିଥିଲେ। କେମିତି ବା କରିନଥାନ୍ତେ? ତା ରକ୍ତର ରଙ୍ଗ ଯେ ଗାଢ଼ ଥିଲା ମାନବିକତାର ରଙ୍ଗଠାରୁ। ବର୍ତ୍ତମାନକୁ ଫେରି ଆସିଲେ ସୁଭାଷ ବାବୁ। ଆଜି ସୁନୟନାର ପ୍ରତିଶୋଧ ନେବାର ବେଳ ଆସିଛି। ଆଜି ସେ ନିଶ୍ଚୟ ନିଜ ଅପମାନର ପ୍ରତିଶୋଧ ନେବ। ତାଙ୍କୁ ଆଉ ତାଙ୍କ ପୁରା ପରିବାରକୁ ଜେଲର କୋଠରୀ ଭିତରେ ପୂରେଇ ଦେବ। ତାଙ୍କ କର୍ମଫଳ ଆଜି ତାଙ୍କୁ ଆଣି ଏଇ କାଠଗଡ଼ାରେ ଠିଆ କରିଦେଇଛି। ଆଉ କିଛି ଆଶା ବାକି ନଥିଲା ସୁଭାଷ ବାବୁଙ୍କର। କିନ୍ତୁ ଏ କ'ଣ, ଏ କ'ଣ ଶୁଣୁଛନ୍ତି ସେ? ସେ ଠିକ୍ ଶୁଣୁଛନ୍ତି ତ? ସୁନୟନା ତ ତାଙ୍କୁ ଓ ତାଙ୍କ ପୁରା ପରିବାରକୁ ନିର୍ଦ୍ଦୋଷ ବୋଲି ଘୋଷଣା କରୁଛି। ପୁଅ ଆଉ ସ୍ତ୍ରୀ ଖୁସିରେ ଫାଟି ପଡୁଛନ୍ତି। ବୋହୂ ପଲ୍ଲବୀ ରାଗରେ ଦାନ୍ତ କାମୁଡୁଛି। ହେଲେ ଇଏ କେମିତି ସମ୍ଭବ? କେମିତି ଏ ଜଜମେଣ୍ଟ ଦେଲା ସୁନୟନା, ଆଉ କାହିଁକି? ସେଦିନ କୋର୍ଟରୁ ବାହାରି ଘରକୁ ଯିବା ପାଇଁ ବାହାରେ ଅପେକ୍ଷା କଲେ ସୁଭାଷ ବାବୁ। ସୁନୟନା ନିଜ କାରରେ ଚଢ଼ିଲା ବେଳେ ସୁଭାଷ ବାବୁ ଡାକିଲେ, ସୁନୟନା, ଟିକେ ଶୁଣିବ? ସୁନୟନା ରହିଗଲେ। ସୁଭାଷ ବାବୁ କଣ୍ଠ ସଫା କରି କହିଲେ, ଧନ୍ୟବାଦ ସୁନୟନା, ତମେ ଆଜି ମୋର ଆଉ ମୋ ଘରର ଇଜ୍ଜତ ବଞ୍ଚେଇଛ। ମୁଁ ତମ ସହିତ ଏତେ ଖରାପ କରିବା ସତ୍ତ୍ୱେ ତମେ ଆଜି ମୋତେ ଏତେ ବଡ଼ ଅପମାନରୁ ବଞ୍ଚେଇଛ। ଅନେକ ଅନେକ ଧନ୍ୟବାଦ। ସୁନୟନା ଟିକିଏ ହସିଲେ, କହିଲେ, ମୁଁ ତମକୁ ନୁହେଁ ସୁଭାଷ, ମୁଁ ସତକୁ ମିଛ କବଳରୁ ବଞ୍ଚେଇଛି। ମୁଁ ପୁରୁଣା ଜଜ୍ଙ୍କ ସାଙ୍ଗରେ କଥା ହେଇ ଏଇ ନିର୍ଣ୍ଣୟଟି ନେଇଛି। ସୁଭାଷ ବାବୁ କହିଲେ, ହେଲେ ତମେ ଚାହିଁଥିଲେ ମୋତେ ନିମିଷକରେ ତଳିତଳାନ୍ତ କରିପାରିଥାନ୍ତ। ସୁନୟନା କହିଲେ, ଗୋଟେ ଭୁଲ ପାଇଁ ଆଉ ଗୋଟେ ଭୁଲ କଲେ ପୂର୍ବ ଭୁଲଟା କେବେ ଠିକ୍ ହେଇଯାଏନି ସୁଭାଷ। ଯୌତୁକ ନବା ଯେମିତି ଗୋଟେ ବଡ଼ ଅପରାଧ, ସେମିତି ମିଛରେ ଯୌତୁକ କେସ୍ କରିବା ଆଉ ଗୋଟେ ବଡ଼ ଅପରାଧ। ଆଉ ମୁଁ ମୋ ଜୀବନରେ କୌଣସି ଅପରାଧକୁ କ୍ଷମା କରିବିନି ବୋଲି ଶପଥ ନେଇଛି। ଏବେ ତମେ ଯାଇପାର। ଟିକିଏ ଥତମତ ହେଲେ ସୁଭାଷ ବାବୁ। ତାପରେ କହିଲେ, ତମେ ମୋ ଉପରେ ଆଜି ବି ରାଗିଛ ସୁନୟନା? ମତେ ତମେ କ୍ଷମା କରିବନି? ହସିଦେଲେ ସୁନୟନା, କହିଲେ, ନିଜକୁ ପଚାରିକି ଦେଖ ସୁଭାଷ, ତମେ କ୍ଷମାର ଯୋଗ୍ୟ କି ନା। ତେବେ ଯଦି ତମକୁ ଶୁଣିବାକୁ ଭଲ ଲାଗୁଛି ତାହେଲେ ଶୁଣି ରଖ, ମୁଁ ତମକୁ କ୍ଷମା କଲି। ଏତିକି କହି ସୁନୟନା କାରରେ ବସି ଚାଲିଗଲେ। ସୁଭାଷ ବାବୁ ଚାଲିଯାଉଥିବା କାରଟି ଆଡ଼କୁ ଚାହିଁଥିଲେ ଆଉ ଜାଣିପାରୁଥିଲେ ସେ ପଲ୍ଲବୀଠାରୁ ଏଇ କେସ୍ରେ ଜିତି ଯାଇଥିଲେ ବି ଜୀବନର କେସ୍ରେ ସୁନୟନାଠାରୁ ଆଜି ଶୋଚନୀୟ ଭାବେ ପରାଜୟ ବରଣ କରିଛନ୍ତି।
This program is brought to you by Movasan.
दर्द मिटाना और आसान।
Movasan, a product of Insan Premium, caring nation with innovation.